ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମେ ମୁଖ୍ୟତଃ ଆଲୋଚନା କରିବା, ଥମ୍ବନେଲରେ ଆପଣ ବି ଆଜି ଦେଖିବାକୁ ପାଇବେ, 1000 କାପାସିଟି, 1000 ସ୍କୋୟାର ଫୁଟର ଫାର୍ମ ବି ଇସି ଫାର୍ମ ସମ୍ଭବ। ଏମିତି ଆପଣଙ୍କୁ କେହି ବି କହିନଥିବେ, ଏମିତି କମ୍ ବଜେଟରେ କେହି ବି କରୁନଥିବେ। ମୁଁ ଯେଉଁଟା ଆପଣମାନଙ୍କୁ କହୁଛି, 100% 1000 କାପାସିଟି ବି ସମ୍ଭବ ଇସି ଫାର୍ମ। କିଛି ତା ଦେହରେ ଇମ୍ପସିବୁଲ୍ ବୋଲି ଗୋଟେ କିଛି ଜିନିଷ ନାହିଁ। ଯଦି ଗୋଟେ 10,000, 20,000 ସେଟଅପ୍ ଯଦି ସେ ଇସି ଫାର୍ମ କରିପାରୁଛି, ଜଣେ 1000 କାପାସିଟିର ଯଦି ଫାର୍ମ ଅଛି, ସିଏ ବି ଇସି ଫାର୍ମ କରିପାରିବ। ସିଏ ବି କହିପାରିବ ଯେ ମୁଁ ଗୋଟେ ଇସି ଫାର୍ମର ବୋଲି। କେମିତି ସମ୍ଭବ, କେତେ କମ୍ ପଇସାରେ ହେବ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଆଜି କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓ ଦେଖିବାକୁ ପାଇବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜିର ମୁଖ୍ୟତଃ ଆଲୋଚନା ଆମେ ଯିବା ପ୍ରଥମେ 1000 ସ୍କୋୟାର ଫୁଟ ଉପରେ। 1000 ସ୍କୋୟାର ଫୁଟର ଫାର୍ମକୁ ଯଦି ଆମେ ଇସି ସେଟଅପ୍ କରୁଛେ, କେତେ ଟଙ୍କା ଆମର ଖର୍ଚ୍ଚ ହେବ? ମୁଁ ଆପଣଙ୍କୁ ସବୁବେଳେ କହି ରଖିଛି, ଯଦି ଆପଣମାନଙ୍କର ଓପନ୍ ସେଟଅପ୍ ଅଛି, ଆମର ମୁଖ୍ୟତଃ ଆଲୋଚନା କରିବା ଆମେ ଓପନ୍ ସେଟଅପ୍ଟାକୁ ଆମେ କିପରି ଇସିରେ କନଭର୍ଟ କରିବା। ଆମେ ସେଇ ଯେଉଁ ଇସି ସେଟଅପ୍ର ତା'ର ଟେମ୍ପରେଚରଟାକୁ ଆମେ ଯଦି ମେଣ୍ଟେନ୍ କରିପାରିବା, ବାର୍ଡ଼ ତ ଭଲ ବଢ଼ିବେ। ଆଉ ଆମର ସେ ଫିଡ଼ିଂ ଲାଇନ୍, ନିପୁଲ ଲାଇନ୍ କ'ଣ ଆବଶ୍ୟକତା ଅଛି? କେତେ କମ୍ରେ ବଜେଟ୍ରେ ହେଇପାରିବ, ମୁଁ ସେ ବିଷୟରେ ଆପଣଙ୍କ ସହିତ ଆଲୋଚନା କରୁଛି। ଯଦି ଆପଣଙ୍କର ଗୋଟେ 1000 କାପାସିଟିର ଫାର୍ମ ଅଛି, ତା ଦେହରେ ଆପଣ 500, 700 ଆପଣ ନିଜେ ଚିକ୍ସ ଛାଡ଼ୁଛନ୍ତି, ଆପଣଙ୍କର ପାଖାପାଖି କଷ୍ଟ ଅଫ୍ ପ୍ରଡକ୍ସନ୍ 80, 85 କିମ୍ବା 90 ପଡ଼ୁଛି। ଯଦି ଆପଣ ସେଇଟାକୁ ଇସିରେ କନଭର୍ଟ କରିଦେବେ, ଆପଣଙ୍କର 70 ଭିତରେ ଆପଣଙ୍କ କଷ୍ଟ ଅଫ୍ ପ୍ରଡକ୍ସନ୍ ରହିବ। 70 ଟଙ୍କାରେ ଆପଣଙ୍କର ବାର୍ଡ଼ ବନିଯିବ। ତ ଆପଣ ତ ମାର୍କେଟରେ ବହୁତ, ମାନେ ଯଦି 70 ଟଙ୍କା ରେଟ୍ ରହିଲେ ବି ଆପଣ ମାର୍କେଟରେ ବିଜନେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ବଡ଼ ଫ୍ୟାକ୍ଟର, ଆଉ ଗୋଟେ ବହୁତ ବଡ଼ କଥା ମୁଁ ଆପଣଙ୍କୁ କହି ରଖୁଛି, ଯିଏ ବି ଆପଣ 2000, 3000 ହାତରୁ ଚିକ୍ସ ପକାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ଯଦି ଇସି ସେଟଅପ୍ କରୁଛନ୍ତି, ଆପଣଙ୍କ କଷ୍ଟ ଅଫ୍ ପ୍ରଡକ୍ସନ୍ ଯଦି କମିବ, ଯଦି ଆପଣ 70 ଟଙ୍କାରେ ବାର୍ଡ଼ ବନେଇକି ବାହାର ମାର୍କେଟକୁ ବାହାର କରିପାରିଲେ, ତାହେଲେ ଆପଣ ନିହାତି ବେନିଫିଟ୍ ହିଁ ବେନିଫିଟ୍ ହେବେ। ଆଉ କମ୍ପାନୀ ଯେଉଁ ଆପଣଙ୍କର ପ୍ରାଇସ୍ କମିଯାଉଛି, ଶ୍ରାବଣ ମାସରେ ଡାଉନ୍ ହେଇଯାଉଛି, କେତେବେଳେ କ'ଣ ରହୁଛି, ଏ ପୁରା ସେୟାର ମାର୍କେଟ ଭଳି କିଛି ଜଣାପଡ଼ୁନି। ଯଦି ଆପଣ କମ୍ ରେଟ୍ରେ, ଯେମିତି କମ୍ପାନୀର 60ରୁ 65 ଭିତରେ ବାର୍ଡ଼ ବନିଯାଉଛି, ତାକୁ କିଛି ପ୍ରୋବ୍ଲେମ୍ ହେଉନି। ଯେତେ ରେଟ୍ ରହିଲେ ବି 60ରୁ 65 ଟଙ୍କା ତଳକୁ ତ କେବେ କୁକୁଡ଼ା ରେଟ୍ ଖସୁନି। ଯଦି ଆପଣଙ୍କର 70ରୁ 75 ଭିତରେ ଯଦି ବାର୍ଡ଼ ବନିଯିବ, ତ ତାହେଲେ ଆପଣ ବହୁତ ବେନିଫିଟ୍ ହିଁ ପାଇବେ। ମୁଖ୍ୟତଃ କଥା ହେଲା, ଆପଣଙ୍କର 1.1400ରୁ 1450 ଗ୍ରାମ ଦାନା ଖାଇକି 1 କେଜି ବାର୍ଡ଼ ବନିବେ, ଯେଉଁଟା ଓପନ୍ ସେଟ୍ରେ ଆପଣଙ୍କର 1600ରୁ 1700 ଦାନା ଖାଇକି 1 କେଜି ବାର୍ଡ଼ ବନୁଛନ୍ତି। ଏଇଟା ଗୋଟେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ବହୁତ ବଡ଼। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର କମ୍ ଦାନା ଖାଇ ବଢ଼ିଲେ, ତାହେଲେ ଆପଣଙ୍କ କଷ୍ଟ ଅଫ୍ ପ୍ରଡକ୍ସନ୍ କମିବ। ଏମିତି କଥା ଆପଣଙ୍କୁ ବି କେହି କହିନଥିବେ ଯଦି ଆପଣ ଇସି ସେଟଅପ୍ କରୁଛନ୍ତି। ତାପରେ ଆପଣ ଯେଉଁଟା ମୁଁ ପ୍ରଥମେ କହିଥିଲି, 1000 କାପାସିଟି ବି ସମ୍ଭବ ଇସି ଫାର୍ମ। ଯଦି ଆପଣ 500, 700 ଚିକ୍ସ ପକାଉଛନ୍ତି, ଆମର ଯଦି 10,000 ସେଟ୍ ହେଉ କିମ୍ବା 5000 ସେଟ୍ ହେଉ, ଯଦି ସେମାନେ 54 ଇଞ୍ଚର ଏକ୍ଜଷ୍ଟ ଫ୍ୟାନ୍ ଲଗାଉଛନ୍ତି, ଆପଣ ମଧ୍ୟ ସେଇଟା ଛୋଟ ଏକ୍ଜିଷ୍ଟ ଫ୍ୟାନ୍ ଲଗାଇ ପାରିବେ। ଯଦି ଆପଣଙ୍କର ଛୋଟ ଏକ୍ଜିଷ୍ଟ ଫ୍ୟାନ୍ ଦୁଇଟା ଲଗାଇ ପାରିବେ, ଦୁଇଟା ଲଗାଇକି ଆପଣଙ୍କର କୁଲିଂ ପ୍ୟାଡ଼୍ ଲଗାଇବେ ଏବଂ ଆପଣଙ୍କର ଛୋଟ କଣ୍ଟ୍ରୋଲ ପ୍ୟାନେଲ୍ ଗୋଟେ ଲଗାଇବେ। ଏତିକି ଜିନିଷ ଆପଣ ଯଦି ରୁମ୍ର ଟେମ୍ପରେଚରକୁ ମେଣ୍ଟେନ୍ କରିଦେବେ। ଆଉ ଗୋଟେ ବଡ଼ କଥା, ଆପଣ ଯଦି ଗୋଟେ ମନରେ ଆପଣଙ୍କର ଗୋଟେ ପ୍ରଶ୍ନ ଆସିବ, 1000 କାପାସିଟି ତ ନିହାତି ଆପଣଙ୍କୁ ଗୋଟେ ଜେନେରେଟର ରଖିବାକୁ ପଡ଼ିବ। 1000 କାପାସିଟି ବି ଲକ୍ଷେ ଟଙ୍କାରେ ସମ୍ଭବ ହେଇଯିବ ଇସି ସେଟଅପ୍। ଆପଣଙ୍କୁ ଗୋଟେ ଜେନେରେଟର ରଖିବା ପାଇଁ ପଡ଼ିବ। ଜେନେରେଟର ଆଜ୍ଞା ଆବଶ୍ୟକ ନାହିଁ। ଯଦି ଆପଣ 1000 କାପାସିଟି କରିଛନ୍ତି, ତ ଆପଣ ଯେଉଁ ପାଲ ସିଲିଂ, ପାଲ ଯେଉଁ ଆପଣ ଯେଉଁ ସାଇଡ଼୍ରେ ଦେଉଛନ୍ତି, ଆପଣଙ୍କର ଯେତେବେଳେ କରେଣ୍ଟ ଯିବ, ଆପଣ ସେ ପାଲକୁ ଓପନ୍ କରିଦେବେ ଏବଂ ଆଉ ଅନ୍ୟ ଟାଇମ୍ରେ ଆପଣଙ୍କର ଏକ୍ଜିଷ୍ଟ ଫ୍ୟାନ୍ ସେମିତି ଚାଲିବ। ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଆଉ ଜେନେରେଟର, ଡିଜି ରଖିବା ପାଇଁ ପଡ଼ିବନି, ଅଧିକା ପଇସା ଇନଭେଷ୍ଟ କରିବାକୁ ପଡ଼ିବନି। କମ୍ ପଇସାରେ ମଧ୍ୟ ସମ୍ଭବ ହେଇଯିବ। ଯଦି ଛୋଟ ଛୋଟ ସେଟଅପ୍ କଥା କହୁଛି, ନିହାତି ଆପଣ ବେନିଫିଟ୍ ହେବେ। ଏବଂ ଆପଣଙ୍କର ଯଦି ଗୋଟେ 1000 କାପାସିଟି ଦେଖିବା, ତାହେଲେ ଆପଣଙ୍କର ଅତି ବେଶୀରେ ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଭିତରେ ସମ୍ଭବ ହେଇଯିବ। 1.5 ଲକ୍ଷ ଟଙ୍କା ତ ମୁଁ ଅଧିକା କହୁଛି, ତାର ଭିତରେ ହେଇଯିବ ଇସି ସେଟଅପ୍, କିଛି ତାର ଇଏ ନାହିଁ। ଏବଂ ଆଉ ଗୋଟେ କଥା, ଯଦି 3000 ସେଟଅପ୍ ଭିତରେ ବି ଆପଣଙ୍କର ଓପନ୍ ସେଟ୍ ଅଛି, ତାକୁ ଆଜି ମୋତେ ଭାଇ ଜଣେ ଫୋନ୍ କରିଥିଲେ। ମୋତେ ସେଇ କଥା କହିଲେ, "ଆଜ୍ଞା, ଆମେ ତ ୟୁଟ୍ୟୁବରେ ଦେଖିବା ପାଇଁ ପାଉଛୁ 20 ଲକ୍ଷ, 30 ଲକ୍ଷ, ଆପଣ ମିଛ କଥା କହୁଛନ୍ତି, ଏତେ କମ୍ରେ କେମିତି ଇସି ଫାର୍ମ ସମ୍ଭବ?"
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ସତ କଥା, ମୁଁ କିଛି ମିଛ କଥା କହୁନି। ଯଦି ସେମାନେ 20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରୁଛନ୍ତି, ସିଏ ବି ସେଇ ହିସାବରେ ବେନିଫିଟ୍ ପାଉଛନ୍ତି। ଫିଡ଼ିଂ ଲାଇନ୍ ରହୁଛି ତାଙ୍କର, ସବୁ ଇନଷ୍ଟ୍ରୁମେଣ୍ଟ ଲଗେଇଲା ବେଳକୁ ଖର୍ଚ୍ଚ ହେଉଛି। ଆମର ମୂଳ ଜିନିଷ ରୁମ୍ର ଟେମ୍ପରେଚର ମେଣ୍ଟେନ୍ କରିପାରିଲେ ଆମର ସବୁ କିଛି ସମ୍ଭବ। ବଡ଼ ବଡ଼ କମ୍ପାନୀ ମାନେ ବହୁତ ପଇସା ଲୁଟୁଛନ୍ତି, କମ୍ପାନୀର ନାଁ ନେବାକୁ ଚାହିଁବିନି। ଆପଣମାନେ ବି ଜାଣିଛନ୍ତି। ଆପଣମାନେ ବି ଯେଉଁ 10,000, 15,000 ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏ ତ ଛୋଟ ଫାର୍ମରଙ୍କ କଥା କଥା ହେଲି, ଛୋଟ ଫାର୍ମ କିପରି ଇସି ଫାର୍ମରେ କନଭର୍ଟ କରିବେ ଏବଂ ବଡ଼ ଫାର୍ମ ଉପରେ ଆମେ ଟିକେ କଥା ହେବା, ଯେଉଁଟା 10,000, 15,000 କାପାସିଟି ଆପଣମାନେ ଯେଉଁ କରିବା ପାଇଁ ଚାହୁଁଛନ୍ତି। ବଡ଼ ବଡ଼ କମ୍ପାନୀ ମାନେ ତ ନାଁ ନେବା ପାଇଁ ଚାହିଁବିନି, ଆପଣମାନେ ବି ଜାଣିଛନ୍ତି ଯେଉଁ କମ୍ପାନୀ ମାନେ ସେମାନେ। ଆମେ ଯେଉଁ କମ୍ପାନୀ ଏବେ ତିଆରି କରିଛୁ, ଆମେ ଯେଉଁ ଆପଣଙ୍କୁ ଜିନିଷ ଦେଉଛୁ ଲୋକାଲରେ, ଆପଣଙ୍କୁ ମାନେ ଅତି କମ୍ ପଇସାରେ ଦେଉଛୁ, ସୁଲଭ ମୂଲ୍ୟରେ। କେମିତି ମୁଁ ଆପଣଙ୍କୁ ସେଇଟା ବି କହି ରଖୁଛି। ଜିନିଷର କ୍ୱାଲିଟି ମଧ୍ୟ କ'ଣ ବି ମୁଁ ଆପଣଙ୍କୁ କହି ରଖୁଛି। ଆମର ଯେକୌଣସି ଏକ୍ଜିଷ୍ଟ ଫ୍ୟାନ୍ ହେଉ, ଆମର ଭଲ ଭଲ ବ୍ରାଣ୍ଡର ଦେଉଛୁ, ଯିଏକି ଆପଣଙ୍କର ବଡ଼ ବଡ଼ କମ୍ପାନୀ। ଆପଣ କମ୍ପାନୀର ନାଁ ଶୁଣୁଛନ୍ତି ସତ, କିନ୍ତୁ ଆପଣ ତାଙ୍କ ଜିନିଷର ବ୍ରାଣ୍ଡ ପାଇବେନି। ତାଙ୍କ ଜିନିଷରେ ଆପଣ ଯଦି ଗୋଟେ ଏକ୍ଜିଷ୍ଟ ଫ୍ୟାନ୍ ଲଗାଇବେ, ତାଙ୍କର ଚାଇନା ମଟର ରହୁଛି, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। କିନ୍ତୁ ଆପଣ ଦେଖୁଛନ୍ତି, ସେ ଇଣ୍ଟିଗ୍ରେସନ୍ କମ୍ପାନୀ ହେଉ କି ଯିଏ ହେଉ, ସେ ହେଉଛନ୍ତି ବଡ଼ ବଡ଼ କମ୍ପାନୀ। ତାଙ୍କର କେବଳ ତାଙ୍କ କମ୍ପାନୀର ନାଁ ଅଛି, କିନ୍ତୁ ଆପଣ ସେ ଫ୍ୟାନ୍ରେ ତାଙ୍କର ନାଁ ପାଇବେନି କି ତାଙ୍କର ମାନୁଫ୍ୟାକ୍ଚରିଂ ବି ନାହିଁ। ସେମାନେ ଅଦର କଣ୍ଟ୍ରିରୁ ମାଲ ମଗାଉଛନ୍ତି, ଚାଇନାରୁ ମାଲ ମଗାଉଛନ୍ତି, ଯେଉଁଟା ଆପଣଙ୍କୁ ସବୁ ଯାକ ଜିନିଷ, ମଟର ହରିକା ସବୁ ଯେଉଁଟା ଦେଖିବେ, ସବୁ ଯାକ ଚାଇନା ମଟର ରହୁଛି। ଆମର ନିଜ ଇଣ୍ଡିଆରେ ଯେଉଁଟା ମାନୁଫ୍ୟାକ୍ଚରିଂ ହେଉଛି, ଆମେ ବି ଯାଇକି ଦେଖୁଛୁ। ଆମର ଯିଏ ବି ପିଲା ଯାଉଛନ୍ତି, ଟେକ୍ନିସିଆନ୍ ଯାଉଛନ୍ତି, ଆମର ବି ସେମାନେ ଯାଇକି ଯେଉଁଠି ମାନୁଫ୍ୟାକ୍ଚରିଂ ହେଉଛି ଫ୍ୟାନ୍, ସେଠି ଦେଖୁଛନ୍ତି। ଯେଉଁଟା ଆମକୁ ଭଲ ଲାଗୁଛି, ସେଇଠୁ ହିଁ ମାଲ ଆମେ ଆଣୁଛୁ। ଏବଂ ସବୁ ଜିନିଷ ଆମେ ଯେକୌଣସି ଜିନିଷ ମେଟେରିଆଲ ଲଗାଉଛୁ, ଅଲ୍ ଓଭର ଇଣ୍ଡିଆରେ ସବୁ ଜିନିଷ ସେଗୁଡ଼ା ପ୍ରଡକ୍ସନ୍ ହେଉଛି। କିଛି ଜିନିଷ ଆମେ ବାହାରୁ ଆଣୁନୁ। ସବୁ ଜିନିଷରେ ଆପଣଙ୍କୁ ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛୁ। ଏବଂ ବଡ଼ ବଡ଼ କମ୍ପାନୀ ମାନେ ଲୁଟୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ତାଙ୍କ ମାୟାରେ ପଡ଼ନ୍ତୁ ନାହିଁ। ଏବଂ ସେମାନେ ଯେଉଁ ଇଣ୍ଟିଗ୍ରେସନ୍ କମ୍ପାନୀ ଯେଉଁ କରିଛନ୍ତି, ସେଇଟାରେ ଆଜ୍ଞା ଗୋଟେ ଜିନିଷ, ସେମାନେ କ'ଣ କରୁଛନ୍ତି କି ଫାର୍ମରକୁ କହୁଛନ୍ତି, ଆପଣ ଆମଠାରୁ ଯଦି ଇସି ସେଟଅପ୍ ନ କରିବେ, ତାହେଲେ ଆମେ ଆପଣଙ୍କୁ ଚିକ୍ସ ଦେବୁନୁ କି ଫିଡ଼୍ ଦେବୁନୁ, ଆମେ ଆପଣଙ୍କୁ ଦେବୁନୁ। ଏଇ ଗୋଟେ ଜିନିଷ ଆପଣଙ୍କୁ କହିକି ଡରଉଥିବେ ନିଶ୍ଚିନ୍ତ। ଆପଣ ଗୋଟେ ଜିନିଷ ମାଇଣ୍ଡରେ ଚିନ୍ତା କରନ୍ତୁ, ଯେହେତୁ କୋଟିଏ ଟଙ୍କା, 50 ଲାଖ, 2 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସବୁ ଜିନିଷ ଚିନ୍ତା କରିକି କରନ୍ତୁ। ଯଦି ସିଏ ଆପଣଙ୍କୁ ଏବେ ଧମକଉଛନ୍ତି, ଯଦି ଆପଣ ଆମଠାରୁ ନ କରିବେ, ଆମେ ଆପଣଙ୍କୁ ଦବୁନୁ ଚିକ୍ସ କିମ୍ବା ଫିଡ଼୍ ଦବୁନୁ, ଯଦି ପଛରେ ଆପଣଙ୍କର କିଛି ବି ସମସ୍ୟା ହୁଏ, ଆପଣଙ୍କର ରେଜଲ୍ଟ ଖରାପ ହେଲା କି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେମିତି ତ ଲାଇଫ୍ ଷ୍ଟକ୍ ବିଜନେସ୍ରେ କହିହେବନି କେତେବେଳେ କ'ଣ ହେବ। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ତ ସେତେବେଳେ ସିଏ କହିବେ, ଆମେ ଆପଣଙ୍କର ରେଜଲ୍ଟ ହେଉନି, ଆପଣଙ୍କର ମୋର୍ଟାଲିଟି ହେଉଛି, ଆମେ ଆପଣଙ୍କୁ ଚିକ୍ସ ଦେବୁନୁ। ଆପଣ ତ ସେ କମ୍ପାନୀ ସାଙ୍ଗରେ 3 ବର୍ଷ ଏଗ୍ରିମେଣ୍ଟ କରିଥିବେ ତାଠାରୁ ଚିକ୍ସ ନେବେ ବୋଲି। ଅନ୍ୟ କମ୍ପାନୀକି ବି ଆପଣ ଯାଇପାରିବେନି। କହିବେ, ନାଇଁ ଆଜ୍ଞା, ଆମେ ଏବେ ଚିକ୍ସ ଦେଇପାରିବୁନୁ, ଆପଣଙ୍କ ଫାର୍ମରେ ଡିଜିଜ୍ ହେଇଗଲା ଆଜ୍ଞା, ମାସେ ଦେଢ଼ ମାସ ପଡ଼ିଆ ରଖିଦିଅନ୍ତୁ। କିନ୍ତୁ ଆପଣଙ୍କ ପାଖରେ ଅପସନ୍ ନଥିବ କିଛି, ଯେହେତୁ ତା ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି, ଆପଣ ତାରିଠାରୁ ଚିକ୍ସ ଦାନା ହିଁ ନେବେ, ଆପଣ ତାରିଠାରୁ ଅନ୍ୟ କମ୍ପାନୀକି ଯାଇପାରିବେନି। ଯଦି ଆପଣ ନିଜେ ଓନ୍ ଇନଭେଷ୍ଟରେ କରିଥିବେ, ନିଜ ଖର୍ଚ୍ଚରେ କରିଥିବେ, ତାହେଲେ ଆପଣ ଯଦି ଗୋଟେ କମ୍ପାନୀର ରେଜଲ୍ଟ ଖରାପ ହେଲେ ଅନ୍ୟ କମ୍ପାନୀକି ଯାଇପାରିବେ। ସେମାନେ ଗୋଟେ ଏଇ ଜିନିଷ ଫାର୍ମରମାନଙ୍କର ମାଇଣ୍ଡକି ଡିଷ୍ଟର୍ବ କରୁଛନ୍ତି। ଫାର୍ମରମାନେ ଯାହାକି ଆମ ସାଙ୍ଗରେ କଥା ହେଉଛନ୍ତି, ମୁଁ ସେଇ କଥା ଆପଣମାନଙ୍କୁ ବି କହି ରଖୁଛି ଆଉ ଥରେ। ଆପଣ ସବୁବେଳେ ଯେହେତୁ ଏତେ ବଡ଼ ପଇସା ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପାଖରେ ଆପଣଙ୍କ ଅପସନ୍ ରହିବା ଦରକାର। ଯଦି ଆପଣଙ୍କ ପାଖରେ ଅପସନ୍ ନାହିଁ, ରହୁନି, ତାହେଲେ ଆପଣମାନେ ବହୁତ ପ୍ରୋବ୍ଲେମ୍ ହେବେ, ଫେସ୍ କରିବେ। ଆପଣ ଆମ କଥା କହୁନି, ଆପଣ ଯେକୌଣସି କମ୍ପାନୀରୁ କରୁଛନ୍ତି କରନ୍ତୁ, କିନ୍ତୁ ଆପଣ ନିଜ ଖର୍ଚ୍ଚରେ କରନ୍ତୁ। ଆପଣଙ୍କ ପାଖରେ ଅପସନ୍ ରହୁ, ଗୋଟେ କମ୍ପାନୀରୁ ଯେମିତି ଦୁଇଟା କମ୍ପାନୀକି ଆପଣ ଯାଇପାରିବେ। ଯଦି ବି ଆପଣଙ୍କ ଏରିଆରେ ଗୋଟେ ହିଁ କମ୍ପାନୀ ଅଛି, ତାହେଲେ ଆପଣ ମୁଁ ମୋ ମତରେ ଇସି ଫାର୍ମ କରିବା ପୂର୍ବରୁ ଆପଣ ଟିକେ ଚିନ୍ତା କରନ୍ତୁ। କାରଣ ଯଦି ବି ଭବିଷ୍ୟତରେ ସେ କମ୍ପାନୀ ଆପଣଙ୍କୁ ହଇରାଣ କଲା, ତାହେଲେ ଆପଣଙ୍କ ଇସି ସେଟଅପ୍ ତାଲା ପକାଇବା ପାଇଁ ଆପଣ ବାଧ୍ୟ ହେବେ। ଆପଣ ଇସି ସେଟଅପ୍ କୋଟିଏ ଟଙ୍କା ଇନଭେଷ୍ଟ କରିକି 20,000 କାପାସିଟି କରିଦେଲେ ସତ, କିନ୍ତୁ ଆପଣ ତ ଯେତେବେଳେ ବାର୍ଡ଼ ପକାଇବେ, ପାଖାପାଖି ଆପଣଙ୍କର 20,000 ବାର୍ଡ଼ ବାହାର କରିବା ପାଇଁ ପାଖାପାଖି 30 ଲାକ୍ସ, ପାଖାପାଖି 40 ଲାକ୍ସ ଖର୍ଚ୍ଚ ହେବ ଗୋଟେ ମାସେ ଦେଢ଼ ମାସରେ। ଆପଣ ଯଦି ଇନଭେଷ୍ଟ କରିପାରିବେ, ତାହେଲେ ଆପଣ ଗୋଟେ କମ୍ପାନୀ ଯାଆନ୍ତୁ, ମୋର କିଛି କହିବାର ନାହିଁ। ଯଦି ମାର୍କେଟିଂ କରିକି ଆପଣ ସବୁ କିଛି କରିପାରିବେ, ସବୁ ଜିନିଷ ଆପଣ ଚିନ୍ତା କରନ୍ତୁ, ତାପରେ ଇସି ସେଟଅପ୍ କରନ୍ତୁ। ଖାଲି ଇସି ସେଟଅପ୍ ଆପଣ ମାଇଣ୍ଡରେ ଆମେ ଇସି ସେଟଅପ୍ରେ ଏତେ ପଇସା ପାଉଛୁ, ଆମେ କରିଦେବୁ, ସେଇଟା ପଇସାକୁ ଦେଖିକି କରନ୍ତୁନି। ସବୁ ଜିନିଷ ଦେଖନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ଫାର୍ମରମାନଙ୍କୁ କହି ରଖେ, ଯିଏ ବି ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତି, ଆପଣମାନଙ୍କର ସୁଇଟେବୁଲ୍ ସ୍ପେସ୍ ଥିବା ଦରକାର, ଆପଣଙ୍କ ପାଖରେ ଅପସନ୍ ଥିବା ଦରକାର, ଚାରି ପାଞ୍ଚଟି କମ୍ପାନୀ ଥିବା ଦରକାର, ଇଣ୍ଟିଗ୍ରେସନ୍ କମ୍ପାନୀ, ଏବଂ ଆପଣଙ୍କ ପାଖରେ ଇଲେକ୍ଟ୍ରିର ସୁବିଧା ଥିବା ଦରକାର। ଆପଣଙ୍କର ପାଣିର ଯେଉଁଟା ପିଏଚ୍ ରହୁଛି, ସେଇଟା ଭଲ ରହୁଥିବା ଦରକାର। ଯଦି ଆପଣ ସବୁ ଫାର୍ମ ସବୁ ସେଟଅପ୍ କରିଦେଲେ, ଆପଣଙ୍କର ପାଣିର ପିଏଚ୍ ଠିକ୍ ହେଉନି, ଆପଣଙ୍କର ରେଜଲ୍ଟ ଖରାପ ହେଉଛି, ସେଠି ତ ଆପଣ ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ ନା। ସବୁ ଜିନିଷକୁ ଧ୍ୟାନ ଦେଇକି ଫାର୍ମ କରନ୍ତୁ, ନିଶ୍ଚିନ୍ତ ବେନିଫିଟ୍ ପାଇବେ। ଭିଡ଼ିଓ ଲମ୍ବା ହେଲାଣି, ଆଉ ଅଧିକା କିଛି କହିବିନି। ମୁଁ ଆପଣମାନଙ୍କୁ କହି ରଖୁଛି, 1000 କାପାସିଟି ବି ସମ୍ଭବ ଲକ୍ଷେ ଟଙ୍କାରେ। ଏଇଟା ଟପିକ୍ ମୁଁ ରଖୁଛି, ଏଇଟା ବି ସମ୍ଭବ। ଏବଂ ଓପନ୍ ଯେଉଁଟା ଆପଣଙ୍କର ବଡ଼ ବଡ଼ ସେଟଅପ୍, 10,000, 15,000 ସେଟଅପ୍, ସବୁ ଜିନିଷ ଚିନ୍ତା କରିକି କରନ୍ତୁ। ଏ ଜିନିଷଟା ବି ମୁଁ ଭିଡ଼ିଓ ଲାଷ୍ଟରେ କହି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଯଦି ଆପଣଙ୍କୁ ମୁଁ ଯଦି କିଛି ବି ଗୋଟେ ଛୋଟ ଗୋଟେ ଇନଫର୍ମେସନ୍ ଦେଇପାରିଲି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ଓଡ଼ିଶାର ଯେକୌଣସି ଜିଲ୍ଲାରେ ହେଲେ ମଧ୍ୟ ଆମେ ବି ଇସି ଫାର୍ମ କରିପାରିବୁ, ସମ୍ଭବ। ଏବଂ ସବୁଠୁ ବଡ଼ କଥା, ଆମର ମୂଳ ଜିନିଷ ପ୍ରାୟୋରିଟି ରହୁଛି କି କେମିତି କ'ଣ ଆମେ ଯେତିକି ସେଟଅପ୍ କମ୍ପ୍ଲିଟ୍ କରିବୁ, ସେଇଟାକୁ ଆମେ କିପରି, ଯେହେତୁ ଆମର ବିଜନେସଟାକୁ ଲମ୍ବା କରିବାର ଅଛି, ସେଇଟାକୁ ଆମେ କିପରି ତାର ମାନେ ଟେକ୍ନିସିଆନ୍ ହରିକା ପଠେଇକି ତାର ଆମେ ଫିଡ଼ବ୍ୟାକ୍ଟା ଆମେ ଫାର୍ମରଙ୍କର ଯେମିତି ଭଲ ନେବୁ। ଆପଣଙ୍କର ଧରନ୍ତୁ ଜିନିଷ ଇନଷ୍ଟଲ୍ କରିଦେଲେ, ଆମେ ଟେକ୍ନିସିଆନ୍ ପଠେଇ ପାରିଲୁନୁ ଆପଣଙ୍କ ପାଖକୁ, ନିଶ୍ଚିନ୍ତ ଆପଣ ସେଇଠି ରିଭ୍ୟୁଟା ଖରାପ ଦେବେ ନା। ନାଇଁ ଆଜ୍ଞା, ଆମ ସେଟଅପ୍ରେ ଆମେ ଅମକ କମ୍ପାନୀ ପାଖରୁ କରିଥିଲୁ, ସିଏ ଆଜ୍ଞା କ'ଣ କଲେ କି ଜିନିଷ ଇନଷ୍ଟଲ୍ କରିଦେଲେ, ପଇସା ନେଇଗଲେ, କିନ୍ତୁ ଟେକ୍ନିସିଆନ୍ ଦେଉନାହାନ୍ତି। ତାଙ୍କର ଯାହାଟା ଜିନିଷ ଖରାପ ହେଲେ ସେଇଟା ଇଏ କରୁନାହାନ୍ତି, ଚେଞ୍ଜ କରୁନାହାନ୍ତି କି ତାକୁ ରିପେୟାରିଂ କରୁନାହାନ୍ତି। ସବୁ ଜିନିଷ ଆଭେଲେବୁଲ୍ ଅଛି। ସବୁ ଜିନିଷ ଆପଣଙ୍କୁ ମୁଁ କହୁଛି ଗ୍ୟାରେଣ୍ଟି ସହକାରେ ମିଳିବ। ରହୁଛି, ଧନ୍ୟବାଦ। ଚେଷ୍ଟା କରିବା ପୁଣି ଆଉ ଏକ ଟପିକ୍ ଆଣିକି ଆପଣଙ୍କୁ ଆଉ କିଛି କଥା କହିବାକୁ। ରହୁଛି। ଚ୍ୟାନେଲରେ ଆଉ ଗୋଟେ କଥା କହି ରଖୁଛି, ମୋ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଫୋନ୍ ନମ୍ବର ଅଛି। ଯଦି ଆପଣମାନେ ଚାହୁଁଛନ୍ତି ମୋ ସାଙ୍ଗରେ କଥା ହେବା ପାଇଁ, ଇସି ଇକ୍ୱିପମେଣ୍ଟ ନେବା ପାଇଁ ଏବଂ ଓପନ୍ ଫାର୍ମକୁ ଇସିରେ କନଭର୍ଟ କରିବା ପାଇଁ କି ନୂଆ ଇସି ଫାର୍ମ କରୁଛନ୍ତି ତା ବିଷୟରେ କଥା ହେବା ପାଇଁ, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଇସି ଫାର୍ମ, ସେଇମାନେ ଦୟାକରି କଣ୍ଟାକ୍ଟ କରନ୍ତୁ। ଅଯଥାରେ ସମୟ ବର୍ବାଦ କରନ୍ତୁ ନାହିଁ, ବହୁତ ସମୟ ମୂଲ୍ୟବାନ। ଆପଣମାନଙ୍କର ଫୋନ୍ ବି ମୁଁ ରିସିଭ୍ କରିପାରୁନି। 100% ଆପଣଙ୍କୁ ମୁଁ ଚେଷ୍ଟା କରିବି କଲ୍ ବ୍ୟାକ୍ କରିବା ପାଇଁ ଯେତେ ସମ୍ଭବ। ରହୁଛି। ଯଦି ଆପଣଙ୍କ ଫୋନ୍ ରିସିଭ୍ କରିପାରୁନି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ନିଶ୍ଚିନ୍ତ ରିପ୍ଲାଏ ଦେବି। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।